ନମସ୍କାର। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନ୍ ସହିତ ଜାରି ଯୁଦ୍ଧ ମଧ୍ୟରେ ରୁଷ ନିଜର ନୂତନ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ସରମତର ସଫଳ ପରୀକ୍ଷଣ କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାର ସୂଚନା ମଧ୍ୟ ପ୍ରଦାନ କରିଛି। ମନ୍ତ୍ରଣାଳୟ କହିଛି, କାସ୍ମୋଡ୍ରୋମରେ ଏହି ମିସାଇଲର ପରୀକ୍ଷଣ କରାଯାଇଛି। ସରମତକୁ ଦୁନିଆର ସବୁଠାରୁ ବିଧ୍ୱଂସକାରୀ ମିସାଇଲ୍ ବୋଲି ଗଣନା କରାଯାଏ ଏବଂ ଏହାର କ୍ଷମତା ବହୁତ ହି ବ୍ୟାପକ ଅଟେ। ରୁଷ ରକ୍ଷା ମନ୍ତ୍ରଣାଳୟ ଅନୁସାରେ ଏହି ମିସାଇଲ୍ ଯୋଗୁଁ ଦେଶର ସାମରିକ ପରମାଣୁ ଶକ୍ତିରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ରାଷ୍ଟ୍ରପତି ପୁଟିନଙ୍କର ଏହି ପଦକ୍ଷେପ ସ୍ଥିତିକୁ ଆହୁରି ଗମ୍ଭୀର ମଧ୍ୟ କରିଦେଇପାରେ। ତେବେ ଦର୍ଶକ ବନ୍ଧୁ, ମିଡିଆ ରିପୋର୍ଟ ଅନୁଯାୟୀ ମିସାଇଲ୍ ଦେଶର ଉତ୍ତର ପଶ୍ଚିମରେ ପ୍ଲେସେସ୍କର ପରୀକ୍ଷଣ କରାଯାଇଥିଲା ଏବଂ ପୂର୍ବରେ ଥିବା କାମଚଟକା ଦ୍ୱୀପରେ ଲକ୍ଷ୍ୟକୁ ଭେଦ କରାଯାଇଥିଲା। ଆଉ ଏହି ସଫଳତା ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେନାକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପୁଟିନ କହିଛନ୍ତି, ସରମତ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଏହା ବାସ୍ତବରେ ଅନନ୍ୟ ଅସ୍ତ୍ର ଅଟେ। ଏହା ଆମର ସଶସ୍ତ୍ର ବଳଙ୍କ ଯୁଦ୍ଧ କ୍ଷମତାକୁ ଆହୁରି ମଜବୁତ ମଧ୍ୟ କରିବ ଏବଂ ବାହାର ଶତ୍ରୁଙ୍କ ଠାରୁ ରୁଷର ସୁରକ୍ଷାକୁ ସୁନିଶ୍ଚିତ କରିବ। ଏହି ସମୟରେ ପୁଟିନ ଆମେରିକା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇ କହିଛନ୍ତି, ଯେଉଁମାନେ ଆକ୍ରମଣାତ୍ମକ ବୟାନବାଜି କରି ଆମକୁ ଧମକ ଦେବାକୁ ପ୍ରୟାସ କରୁଛନ୍ତି, ସେମାନେ ଏହା ଉପରେ ପୁଣି ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବା ଜରୁରୀ ରହିଛି। ୟୁକ୍ରେନ୍ ସହିତ ଯୁଦ୍ଧ ଚାଲିଥିବା ବେଳେ ପୁଣି ଥରେ ନିଜର ଶକ୍ତିକୁ ପ୍ରଦର୍ଶନ କରିଛି ରୁଷ। ସଫଳତା ସହିତ ସରମାଟ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରୁଛି ରୁଷ। ଏହି ମିସାଇଲ୍ ଆଣବିକ କ୍ଷେପଣାସ୍ତ୍ର ବହନ କରିବାର କ୍ଷମତା ରଖିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏ ନେଇ ଘୋଷଣା କରିବା ସହିତ ଏଣିକି ଶତ୍ରୁମାନେ ଦୁଇ ଦୁଇ ଥର ଚିନ୍ତା କରିବେ ବୋଲି ସେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଚେତାବନୀ ପ୍ରଦାନ କରିଛନ୍ତି। ରୁଷ ଏହାର ପରବର୍ତ୍ତୀ ପିଢ଼ିର ମିସାଇଲ୍ ଉପରେ କାର୍ଯ୍ୟ କରୁଥିଲା। ଏହାର ପରୀକ୍ଷଣ ଶେଷ ହୋଇଛି। ଏଥିରେ ଆଭାନଗାର୍ଡ ହାଇପରସୋନିକ୍ ମିସାଇଲ୍ ବି ସାମିଲ ରହିଛି। ଏହା ବାହ୍ୟ ଆକ୍ରମଣରୁ ରୁଷକୁ ସୁରକ୍ଷା ଦେବାରେ ନିଶ୍ଚିତ ଭାବରେ ସହାୟତା କରିବ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ସରମଟ ହେଉଛି ଏକ ଶକ୍ତିଶାଳୀ ମିସାଇଲ୍, ଯାହା ଦୀର୍ଘ ରେଞ୍ଜର ବିଧ୍ୱଂସକାରୀ ଟାର୍ଗେଟ କରିପାରିବ। ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନକୁ ଟାର୍ଗେଟ କରାଯାଇପାରିବ। ଅନ୍ୟପଟରେ ଡୋନବାସରେ ରୁଷ 10,000ରୁ 20,000 ବିଦେଶୀ ସୈନିକମାନଙ୍କୁ ମୁତୟନ କରିଛି। ଖାର୍କିଭ୍ ଏବଂ କ୍ରାମାଟର୍ସ୍କରେ ରୁଷ ଭୟଙ୍କର ଆକ୍ରମଣ ମଧ୍ୟ କରିଛି। ଜାପରିଜିଆ ଏବଂ ଡୋନବାସର ନିପ୍ରୋ ପଶ୍ଚିମରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ଗତକାଲି ସକାଳେ ମାଇକୋଲଭରେ ରୁଷ ଅନେକ ଥର ବିସ୍ଫୋରଣ ଘଟାଇଛି। ବାଷ୍ଟାଙ୍କା ନିକଟସ୍ଥ ଏକ ସହରରେ ଥିବା ହସ୍ପିଟାଲରେ ମଧ୍ୟ ରୁଷ ଗୁଳି ବର୍ଷଣ କରିଛି। ମାରିଓପୋଲରେ ଅନବରତ ଗୁଳିବର୍ଷଣ ହେଉଛି, ଯାହା ସମ୍ପର୍କରେ ଆପଣମାନେ ନିଶ୍ଚିତ ଅବଗତ ଅଛନ୍ତି। ଆମର ପୂର୍ବ ନ୍ୟୁଜ୍ ଗୁଡ଼ାକରେ ମଧ୍ୟ ଆମେ ପରିବେଷଣ କରିଥିଲୁ ବର୍ତ୍ତମାନ ମାରିଓପୋଲ କିଭଳି ଭାବରେ ଏକ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଏହା ସହିତ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖପାତ୍ର ମେଜର ଜେନେରାଲ ଇଗୋର କୋନାଶେଙ୍କୋଭ କହିଛନ୍ତି, ରୁଷ ସେନା ୟୁକ୍ରେନର ଏକାଧିକ ସାମରିକ ପ୍ରତିଷ୍ଠାନ ଧ୍ୱଂସ ମଧ୍ୟ କରିଦେଇଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଦେଶକୁ ଉଦ୍ବୋଧନ ଦେଇ କହିଛନ୍ତି, ରୁଷ ଆମ ବିରୁଦ୍ଧରେ ଲଢ଼ିବା ପାଇଁ ସବୁ ପ୍ରକାରର ଶକ୍ତିକୁ ଖଟାଇ ଦେଇଛି। ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁଥିବା କହିଥିଲେ ବି ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଶତାଧିକ ନିରୀହ ସାଧାରଣ ଲୋକମାନଙ୍କୁ ହତ୍ୟା କରୁଛି ରୁଷ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ରୁଷ ଆହୁରି ପ୍ରତିକ୍ରିୟାଶୀଳ ହୋଇଯାଇଛି, ଆହୁରି ପରାକ୍ରମଶାଳୀ ହୋଇଯାଇଛି ଏବଂ ବର୍ତ୍ତମାନ ସେ କର କିମ୍ବା ମାର ଏହି ସ୍ଥିତିରେ ପହଞ୍ଚି ଯାଇଛି। ଆଇଦର ଯୁଦ୍ଧ ଜିତିବୁ, ନହେଲେ ଯୁଦ୍ଧ ହିଁ ଜିତିବୁ, ଏତିକି ହିଁ ତାଙ୍କର ପରିକଳ୍ପନା ରହିଛି। ଆଉ ଏହି ଚିନ୍ତାଧାରା ସହିତ ଭ୍ଲାଦିମିର ପୁଟିନ ବର୍ତ୍ତମାନ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛନ୍ତି। ମେ 9 ତାରିଖ ରହିଛି ଟାର୍ଗେଟ ଲାଇନ୍, ଯେଉଁ ମେ 9 ତାରିଖ ଦିନ ବିଶ୍ୱାସ କରାଯାଉଛି ଯେ ଯୁଦ୍ଧ ଶେଷ ହେବ ଏବଂ ରୁଷର ବିଜୟ ହେବ। ଏନେଇ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।